ଏବେ 7ଟା ବାଜିବା ଉପରେ। ପୁଅ ଏବେ ଉଠିଲା, ତାର ଦାନ୍ତ ଘଷା ସରିଗଲାଣି, ଏବେ ସେ ଖାଇବ। ଏବେ ମୁଁ ରେଡ଼ି ହେଇଗଲିଣି ଆଉ ସମସ୍ତେ ବି ବାହାରି ଗଲୁଣି, ଗାଡ଼ି ବି ଅଲମୋଷ୍ଟ ଆସିଗଲାଣି। ଏବେ ଆମେ ଯାଉଛୁ। ଆକ୍ଚୁଆଲି ଆଜି ଆମର ପୁଅର ଚୁଟି ପକା ହେବ କାକଟପୁର ମା ମଙ୍ଗଳାରେ। ତାପରେ ଆମର ଅଛି କୋଣାର୍କ ଆଣ୍ଡ ପୁରୀ ଯିବାର। ତ ଚାଲନ୍ତୁ, ଆମେ ଏବେ ବାହାରୁଛୁ। ଆଉ କେତେ ଖୁସି ଅଛ? କେତେ ଖୁସି ଅଛ? ହାଁ, କ'ଣ କହିବାକୁ ଚାହୁଁଛ? ହଁ, ଆଜି ଏ ଚୁଟି ସବୁ କୁଆଡ଼େ ଯିବ? ଆଁ, ଚୁଟି ସବୁ କୁଆଡ଼େ ଯିବ? ଆମର ଗାଡ଼ି ଆସିଗଲାଣି। ଆମେ ବାହାରି ଗଲୁଣି। ସେପଟେ ୱେଟ୍ କରୁଛନ୍ତି, ତାକୁ ଆମେ ପିକଅପ୍ କରିକି ବାହାରିବୁ।
କୁଆଡ଼େ ଗଲା?
ଏବେ ପୁଅ ହାତୀ ଦେଖିବାକୁ ଆସିଛି। ଚାଲନ୍ତୁ, ପୁଅ ହାତୀ ଦେଖି। ଏବେ ଆମେ କାକଟପୁର ମନ୍ଦିରରେ ପାର୍କିଂ ରଖିଦେଇଛୁ ଗାଡ଼ି। ଆମେ ଏବେ ସମସ୍ତେ ଯାଉଛୁ। ପୁଅର ଏଇଠି ଚୁଟି ପକା ହବ, ତାପରେ ପୂଜା ବି ହବ। ଚାଲନ୍ତୁ ଯିବା। ଆମେ ଯାଉଛୁ, ପୁଅର ଚୁଟି କଟା ହବ ଯୋଉ ଜାଗା, ସେଇ ଜାଗାକୁ ଯାଉଛୁ। ଆଗ ଚୁଟି କଟା ହବ।
ସଇଲା।
ପଇସା ଦେ, ପଇସା ଦେ।
ମା ନିଅ, ମା। ମା ନିଅ।
ସିଲୁ।
ଚୁଟିଟା ପାଣିରେ ପକେଇ ଦିଅ।
ସିଲୁ।
ନିଅ, ନିଅ। ପଇସା ଦିଅ।
ମୁଁ ଡ୍ରେସ ଫ୍ରେସ୍ କିଛି ଆଣିନି, ରଖ।
ମାମା ଦେ, ମାମା।
ହଁ, ହଉ, ରଖିତା, ସେଟା ମାମିକି ଦେଇଦେ।
ଦେ, ମତେ ଦଉନୁ। ସେ ନା।
ସେଇଥିରେ ପକେଇ
ମାମକୁ ଦେ। ଭାଇ, ମାମକୁ ଦେ। ଏଇ, ମତେ ଦେଲାନି, ଦେଖିଲଟି? ଦେଖିଲଟି କେମିତି?
ମୁଁ କହିଲି ଡ୍ରେସ ଫ୍ରେସ୍ ଆଣିନି, ତାକୁ ଆଣିବ କଣ?
ଦେଖିଲଟି, ମତେ ଦେଲାନି ପଇସା।
ଏ ଦେ ଦେ, ମୋ ପଇସା ଦେ।
ମତେ, ମୁଁ ମାଗିଲି, ମତେ ଦେଲାନି।
ଟିକେ ପାଣି ହାତରେ ନେଇ ଆସନ୍ତୁ। ଏରା କେଲାଣ ହେଇଯାଇଛି। ତଳକୁ ଯାନି, ତଳକୁ ଯାନି, ଖସିବ। ସେଇଠି ସେତିକି ସେତିକି ଧର। ସେ ଯାଇଥିଲା ବା, ହଁ ବା, ସେ ଯାଇଛି।
ହଁ, ପାଣି ପଡିଛି, ଆଉ ଦରକାର। ଏଇଟା ସବୁ ବାଲି ଥିଲା।
ହଁ, ବାଲି ଥିଲା ବା, ଏବେ ସବୁ କାମ ହେଇଗଲାଣି।
ବାଲି ରହିଲେ ଲୋକ ହଇରାଣ ହେବେନି?
ନା, ମାଟି ଏଇଟା ବାଲି।
ଏବେ ଆମର ଚୁଟି ପକା ସରିଗଲା ଆଉ ୟାପରେ ପୁଅର ଗାଧୁଆ ପାଧୁଆ ହବ, ତାକୁ ରେଡ଼ି କରେଇବୁ। ଆଉ ରେଡ଼ି କରିସାରିଲା ପରେ ମନ୍ଦିର ଦର୍ଶନ ରହିବ।
ମୁଣ୍ଡରେ ହାତ ମାରନି।
ଏଇରେ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି ଗାଧୋଇକି। ଚୁଟି ଗଲା କୁଆଡ଼େ? ଧନ, ଚୁଟି ନାଇଁ, ଚୁଟି ଚୁଟି। ତାହେଲେ ନଡ଼ିଆ ନା, ନଡ଼ିଆ ଦରକାର କି ବୋଉ? ଆମେ ନେଇଛେ ଶୁଖିଲା ଭୋଗ। ତାହେଲେ ଚାଲ।
ମୋବାଇଲ ଗୁଡ଼ା ଭିତରକୁ ଯାଉନି।
ମୋବାଇଲ ଆଲାଉ ନାହିଁ?
ନା, ବାହାର ଜଣ ତ ଦିଆହବ, ନହେଲେ ଗାଡ଼ିରେ ରଖିବ, ନହେଲେ ସେ ଷ୍ଟାଣ୍ଡ ରଖିବ ବାଲେଶ୍ୱର।
ତ ମୋବାଇଲ ଆଲାଉ ନାହିଁ। ଆମେ ଏଇଠି ଏବେ ମୋବାଇଲ ରଖିକି ଯିବୁ ଦର୍ଶନ କରିବା ପାଇଁ।
ଚପଲ, ମୋବାଇଲ ସେଠିକି ରଖିକି ଯାଏ।
ଆମର ଭଲସେ ଦର୍ଶନ ହେଇଗଲା ମାଆଙ୍କ ପାଖରେ ଆଉ ପୂଜା ବି ଭଲସେ ସରିଗଲା। ଏବେ ଆମେ ସମସ୍ତେ ବାହାରୁଛୁ ନେକ୍ସଟ ଡେଷ୍ଟିନେସନକୁ, କିନ୍ତୁ ତା ପୂର୍ବରୁ ଆମେ କିଛି ଖାଇବୁ। ଖାଇସାରିବା ପରେ ଆଉ ଗୋଟେ ଜାଗାକୁ ଯିବୁ। ଏବେ ଆମେ ଆସିଛୁ ଖାଇବାକୁ ରମେଶ ପାତ୍ର ମିଷ୍ଟାନ୍ନ ଭଣ୍ଡାର। ଅଲରେଡ଼ି 11:45 ହେଇଗଲାଣି ଆଉ ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ। ସକାଳୁ ପରୁ ପୁରା ସମସ୍ତେ ଭୋକରେ ଅଛୁ। ଦେଖାଯାଉ କ'ଣ ମିଳୁଛି, କ'ଣ ଏସବୁ ଅଛି। ସିଙ୍ଗେଡ଼ା, ବରା, ପୁରୀ ଅଛି ଭାଇନା? ପୁରୀ ଆଜ୍ଞା ଅଛି। ତରକାରୀ କ'ଣ? ଡାଲମା ଘୁଗୁନି ନବା? ଦହିବରା ବି ଅଛି ଏଠି। ଡାଲମା ଘୁଗୁନି ନାହିଁ ନା? ତ ଚାଲନ୍ତୁ ଖାଇବା। ଏବେ ଆମେ ଅର୍ଡ଼ର କରୁଛୁ ଦହିବରା, ପୁରୀ, ତରକାରୀ ଅର୍ଡ଼ର କରୁଛୁ। ସମସ୍ତେ ସମସ୍ତଙ୍କ ଜାଗାରେ ବସି ପଡ଼ିଲେଣି ଖାଇବା ପାଇଁ। ତାଙ୍କୁ ଲାଜ ଲାଗୁଛି ବୋଲି ସେ ମୁହଁରେ ହାତ ଦେଇ ଦେଇଛନ୍ତି। ଏମିତି ଲାଜ। ଖାଇସାରି ତାପରେ ଭାବିବା କୁଆଡ଼େ ଯିବା। ମୁଁ ବର୍ତ୍ତମାନ ଦହିବରା ଖାଉଛି ଆଉ ଇଏ ଖାଉଛନ୍ତି ପୁରୀ ତରକାରୀ, ତା ସହିତ ଡାଲମା। ଆଉ ଏବେ ଗୋଟେ ମଗେଇଲି ଚାଉମିନ ସିଙ୍ଗଡ଼ା। ଆପଣ ଦୋକାନ ଦୋକାନ
ରମେଶ ପାତ୍ର ମିଷ୍ଟାନ୍ନ ଭଣ୍ଡାର।
ହଁ, ଯେତେବେଳେ ଆପଣ କାକଟପୁର ମା ମଙ୍ଗଳାକୁ ଆସିବେ, ତାହେଲେ ରମେଶ ପାତ୍ର ମିଷ୍ଟାନ୍ନ ଭଣ୍ଡାରରୁ ଖାଇବେ, ଭଲ ଟେଷ୍ଟ। ଆମର ଏବେ ଖାଇବା ସରିଲା। ବହୁତ ଭଲ ଖାଇବା ଥିଲା, ଟେଷ୍ଟି ଥିଲା। ତ ମୁଁ ଆପଣଙ୍କୁ ସେତିକି ବେଳେ ବି କହିଥିଲି, ଯେତେବେଳେ ଆସିବେ କାକଟପୁର ମଙ୍ଗଳା, କିଛି ଖାଇବାର ଅଛି ଯଦି, ତାହେଲେ ରମେଶ ପାତ୍ର ମିଷ୍ଟାନ୍ନ ଭଣ୍ଡାର ଆସିବେ। ଏବେ ଆମେ ଯାଉଛୁ କୋଣାର୍କ। ସମସ୍ତେ ଆସୁଛନ୍ତି ଆମର। ମୁଁ ଆସିଥିଲି ବାହାଘର ପୂର୍ବରୁ, ମୁଁ ଆସିଛି ବହୁତ ଥର, କିନ୍ତୁ ବାହାଘର ପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବା କୋଣାର୍କ। ଏଇଟା ଟିକେଟ୍ କାଉଣ୍ଟର। ଏଠି ସବୁ ଲାଇନ୍ ଲଗା ହେଇକି ଟିକେଟ୍ କରାଯାଉଛି। ଆପଣ ଦେଖିପାରିବେ ଏଠି entry ticket for 40, foreign citizen ପାଇଁ 600, ବାକି ବିଲୋ 15 ଇୟର୍ସ ପାଇଁ ଫ୍ରି ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଫ୍ରି ଏସବୁ ରହୁଛି। ଏବେ ବାଜିଗଲାଣି 1:30। ଖରା ତ ନାହିଁ, କିନ୍ତୁ ଏକ୍ସେସ୍ ଗରମ ହେଉଛି। ଏଇ ଗରମ ଯେଉଁ ହେଉଛି, ମୁହଁର ବି ଅବସ୍ଥା ଖରାପ ହେଇଗଲାଣି, ପୁରା ହାଲତ ଖରାପ। ଆଉ ଆମର ଫ୍ୟାମିଲି ସବୁ ରେଷ୍ଟ କରୁଛନ୍ତି। କେହି ଆଉ କହିଲେ କି ଆମେ ବୁଲିବୁନି, ଆମେ ବସିକି ରେଷ୍ଟ କରିବୁ ଗଛ ମୂଳେ। ଏସବୁ ଗଛ ମୂଳେ ରେଷ୍ଟ କରୁଛନ୍ତି। ଥଣ୍ଡା ଥଣ୍ଡା ପବନ ବି ଏବେ ଦଉଛି। ଆଉ ଆମେ ଆସିଛୁ, ଗୁଡୁ, ରାଜା, ଆମେ ସବୁ ଆସିଛୁ, ଟିକେ ବୁଲୁଛୁ। ଆପଣଙ୍କୁ ଚାରିଆଡ଼େ ଦେଖାଉଛି, ଦେଖନ୍ତୁ।
ଚେଞ୍ଜେସ୍ ନାହିଁ, ଯେମିତି ସେ ସେତେବେଳେ ଥିଲା ଏବେ ବି ସେମିତି ଅଛି। ତ ଚାଲନ୍ତୁ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟସରେ ଜଣେଇବେ। ଏବେ ସମସ୍ତେ ଯିବାକୁ ବାହାରିଲୁଣି। ହଁ, ଗୋଟେ ଗ୍ରୁପ୍ ଫଟୋ ବି ନିଆ ସରିଲାଣି। ପୁଅ ଖାଇନି, ପୁଅକୁ ବହୁତ ଜୋରେ ଭୋକ ଲାଗିଲାଣି, ସେ ଏବେ ଖାଇବ। ସେ ଖାଇସାରିଲା ପରେ ଯାଇକି ଆମେ ଲଞ୍ଚ କରିବୁ। ଏବେ ଆମେ କୋଣାର୍କରୁ ବିଦାୟ ନେଉଛୁ। Bye bye. ଏବେ ଆମେ ଆସିଛୁ ରାମଚଣ୍ଡୀ ପୀଠ। 3:15 ହେଇଗଲାଣି। ପୁଅ ଏବେ ଗାଡ଼ିରେ ଖାଉଛି। ଆମେ ଏବେ ଯାଉଛୁ ମନ୍ଦିରକୁ। ମନ୍ଦିରରେ ଦର୍ଶନ କରିକି ତାପରେ ଆମେ କିଛି ଖାଇବୁ। ଖାଇସାରିବା ପରେ ସି ବିଚ୍, ସି ବିଚ୍ ପରେ ପୁରୀ। ଚାଲନ୍ତୁ ଯିବା। ଏବେ ଆମେ ସି ବିଚ୍ରେ। ଏବେ ହେଇଗଲାଣି 6:10। ଆପଣ ଦେଖନ୍ତୁ ତାର ଭ୍ୟୁ। ଇଭିନିଂ ହେଇଗଲାଣି। ଆଉ ଆମେ ଆକ୍ଚୁଆଲି ଲେଟ୍ ହେଇଗଲା କୋଣାର୍କରୁ ବାହାରୁ ବାହାରୁ, ତ ପୁରୀରେ ପହଞ୍ଚୁ ପହଞ୍ଚୁ ହେଇଗଲାଣି 4:30 ଉପରେ, 5ଟା ପାଖାପାଖି। ତ କିଛି ଖାଇବାକୁ ମିଳିଲାନି, ତ ସେଥିପାଇଁ ଏଇଠି ଆମେ ଟିକେ ଝାଲ ମୁଢ଼ି ଖାଇଦେଲୁ। ଦେଖିବା ଆଉ କ'ଣ ହେଲା ଆଗକୁ, କ'ଣ ସ୍ନାକ୍ସ ଟିକେ ଖାଇଦେଇକି ପୁରୀ ଯିବୁ। ପୁରୀରେ ଟିକେ ଅଭଡ଼ା ପ୍ରସାଦ ପାଇକି ପୁଣି ରିଟର୍ନ କରିବୁ। ଦେଖନ୍ତୁ, ତ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ବର୍ଷା ଯେହେତୁ ହେଇଥିଲା, ଲଘୁଚାପ ବର୍ଷା, ତ ଟିକେ ପାଣିର ହେଉଛି ହେଲା ସୁଅ ଅଧିକା ରହିଛି। କେତେ ସୁନ୍ଦର ଦେଖାଯାଉଛି